Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପାଠ 8ଟି କରିବା, ଲାଭ ଓ କ୍ଷତି ଯେଉଁ। ତାହେଲେ ଅନୁଶୀଳନୀ 8 କରିବା। 8 କରିବା ଆଗରୁ ଆମେ ଟିକେ ପାଠ ଭିତରୁ ବୁଝିନେବା, ସୂତ୍ର ଗୁଡ଼ିକ ଜାଣିବା, ତାପରେ ପଢ଼ି ଅନୁଶୀଳନୀ 8ର ସମ୍ପୂର୍ଣ୍ଣ ସମାଧାନ କରିବା। ତାହେଲେ ଆମେ ପ୍ରଥମେ ଜାଣିବା ଲାଭ। ଲାଭର ସୂତ୍ରଟି କ'ଣ? ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ସେମିତି ଶତକଡ଼ା ଲାଭ, ଶତକଡ଼ା ଲାଭର ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେମିତି କ୍ଷତି, କ୍ଷତି ସମାନ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ସେମିତି କ୍ଷତି ଶତକଡ଼ା, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସେମିତି ଆଉ ଗୋଟେ ଆମେ ଦେଖିବା କ୍ରୟ ମୂଲ୍ୟର ସୂତ୍ର। କ୍ରୟ ମୂଲ୍ୟର ସୂତ୍ର ହେଉଛି 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ 100 ଯୋଗ ଲାଭ। ତାପରେ କ୍ରୟ ମୂଲ୍ୟର ସୂତ୍ର ସମାନ 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ 100 ବିୟୋଗ ଶତକଡ଼ା କ୍ଷତି। ପିଲାମାନେ, ଆମେ ଏଇସବୁ ସୂତ୍ରକୁ ମନେ ରଖିଲେ ଆମର ଗଣିତ କରିବା ପାଇଁ ସହଜ ହେବ। ତାହେଲେ ରିହାତି, ରିହାତିର ଲିଖିତ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ସେମିତି ଶତକଡ଼ା ରିହାତି ସମାନ ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ତାପରେ ରିହାତି ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ଗୁଣନ 100 ବିୟୋଗ ପ୍ରଥମ ଶତକଡ଼ା ରିହାତି ବିଭକ୍ତକ 100, ତାପରେ 100 ବିୟୋଗ ଦ୍ୱିତୀୟ ଶତକଡ଼ା ରିହାତି ବିଭକ୍ତକ 100। ତାହେଲେ ଆମେ ଏଇସବୁ ସୂତ୍ରକୁ ମନେ ରଖିଲେ ଗଣିତ 8, ଅନୁଶୀଳନୀ 8 କରିବା ପାଇଁ ସହଜ ହେବ। ତାହେଲେ ଆମେ ପ୍ରଥମେ 1 ନମ୍ବର କରିବା। ଜଣେ ଦୋକାନୀ ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି ଶତକଡ଼ା 28 ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। 1 ନମ୍ବର ହେଲା ବିଛଣା ଚଦରର ବିକ୍ରୟ ମୂଲ୍ୟ ସମାନ 640 ଟଙ୍କା। ତାପରେ ଲାଭ, ଲାଭ କେତେ? 28%, ମାନେ ଶତକଡ଼ା 28। ତାହେଲେ ଆମେ ବାହାର କରିବା କ'ଣ? କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟର ସୂତ୍ର ହେଲା 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ 100 ଯୋଗ ଲାଭ। ଆମେ ଏଇ ସୂତ୍ରକୁ ପକେଇକି ବାହାର କରିବା। 100 ଗୁଣନ ବିକ୍ରି ମୂଲ୍ୟ କେତେ? 640 ଟଙ୍କା, ବିଭକ୍ତକ 100 ଯୋଗ ଲାଭ କେତେ? 28%। ତାହେଲେ ଏଇଟା ହେଇଗଲା 100 ଗୁଣନ 640 ବିଭକ୍ତକ 100 ଯୋଗ 28 କେତେ? 128। ତାହେଲେ ଆମେ ୟାକୁ କଟେଇବା। ତାହେଲେ କଟେଇଲେ ହେବ, ଏଇଟା 4ରେ କଟିବ, 4 ତିରି 12, 4 ଦୁଣେ 8। ତାପରେ ଏଇଟା ହେଇଗଲା 4 1 4, ବଳିଲା 2, 4 16 24, 0କୁ 0। ତାପରେ ଏଇଟା କେତେରେ କଟିବ? 16ରେ, 16 ଦୁଣେ 32, 16 1 16, 0। ତାପରେ ଏଇଟା କେତେ ହେବ? 2 ପଞ୍ଚା 10। ତାହେଲେ ଏଇଟା ହେଇଗଲା କ'ଣ? 100 ଗୁଣନ 5 ସମାନ 500 ଟଙ୍କା। ଆମେ ଏଇଠି ଅତଏବ ଲେଖିବା, ଚଦରଟିର କ୍ରୟ ମୂଲ୍ୟ 500 ଟଙ୍କା। ତାପରେ 2 ନମ୍ବର, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ଶତକଡ଼ା କ୍ଷତି ନିର୍ଣ୍ଣୟ କର। ଆମେ ଏଠାରେ ଏକ୍ସ ନେଇକି କରିବା। ମନେକର ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ, ମୁଁ ଲେଖିଦେଉଛି, ବିକ୍ରୟ ମୂଲ୍ୟ ଏକ୍ସ ଟଙ୍କା। ତାହେଲେ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ 42 ଏକ୍ସ ଟଙ୍କା। ତାପରେ 8ଟି ଲେମ୍ବୁର 8 ଏକ୍ସ ଟଙ୍କା। ତାପରେ କ୍ଷତିର ପରିମାଣ, କ୍ଷତିର ପରିମାଣ ସମାନ 8 ଏକ୍ସ ଟଙ୍କା। କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଯୋଗ କ୍ଷତି, 42 ଏକ୍ସ ଯୋଗ 8 ଏକ୍ସ ସମାନ 50 ଏକ୍ସ। ଶତକଡ଼ା କ୍ଷତିର ସୂତ୍ର ଲେଖିବା, ସୂତ୍ର ପକେଇବା। ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ କ୍ଷତି କେତେ? 8x ବିଭକ୍ତକ କ୍ରୟ ମୂଲ୍ୟ ହେଲା 50x ଗୁଣନ 100। ତାହେଲେ କ'ଣ ହେଲା? 50 ଏକେ 50, 50 ଦୁଣେ 100, ମାନେ 8 ଦୁଣେ ହେଇଗଲା 16, 16 ଶତକଡ଼ା। ଅତଏବ ଲେଖିବା ଶତକଡ଼ା କ୍ଷତି 16%। 3 ନମ୍ବର, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଆମେ ଏଠାରେ କ'ଣ କରିବା? 5 ଆଉ 4ର ଲସାଗୁ ବାହାର କରିଦେବା। ତାହେଲେ ଲେଖିବା, ମନେକର ଲେମ୍ବୁର କିଣା ଦାମ ସମାନ 5 ଆଉ 4ର ଲସାଗୁ କେତେ? 20x ଟଙ୍କା। ଆମେ ଲେଖିଦେବା 4 ଓ 5ର ଲସାଗୁ। ତାହେଲେ 1ଟି ଲେମ୍ବୁର କିଣା ଦାମ ସମାନ 20x ବିଭକ୍ତକ 5, କେତେ? 5 ଚଉ 20 ମାନେ 4x। 4ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ 20x ଟଙ୍କା। ତାହେଲେ 1ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? 1ଟି ଲେମ୍ବୁର ବିକ୍ରି ମୂଲ୍ୟ ସମାନ 20x ବିଭକ୍ତକ 4 ସମାନ 5x ଟଙ୍କା। ଏଠି ଆମେ ପକେଇବା ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ଆଉ କ୍ରୟ ମୂଲ୍ୟ ହେଲେ କେତେ ହେବ? 5x ବିୟୋଗ 4x ସମାନ x ଟଙ୍କା। ତାହେଲେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଲାଭ ଏଠାରେ କେତେ? x ବିଭକ୍ତକ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ମାନେ 4x ଗୁଣନ 100। ହେଲେ ଏଇଟା କେତେ ହେଇଗଲା? 4 ଏକେ 4, 4 ଏଟା ଦୁଣେ 8, ଏଠି ବଳିଲା 2, 10, 2 ବଳିଲା, ହେଲେ 4 ପଞ୍ଚା 20, ମାନେ 20 25 ଶତକଡ଼ା। ଅତଏବ ହେଲା ଶତକଡ଼ା ଲାଭ 25%। ତାପରେ 4 ନମ୍ବର, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। 5ଟି କମଳାର କ୍ରୟ ମୂଲ୍ୟ ସମାନ 4 ଟଙ୍କା ହେଲେ 1ଟି କମଳାର କ୍ରୟ ମୂଲ୍ୟ ସମାନ 4 ବିଭକ୍ତକ 5 ଟଙ୍କା। 4ଟି କମଳାର ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ସମାନ 5 ଟଙ୍କା। ତାହେଲେ 1ଟି କମଳାର ବିକ୍ରି ମୂଲ୍ୟ ସମାନ 5 ବିଭକ୍ତକ 4 ଟଙ୍କା। ଲାଭର ସୂତ୍ର ପକେଇବା। ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ ମାନେ 5 ବିଭକ୍ତକ 4 ବିୟୋଗ 4 ବିଭକ୍ତକ 5। ତାହେଲେ ଏଠି 4 5ର ଲସାଗୁ ହେଇଗଲା 20, 5 ପଞ୍ଚା 25 ବିୟୋଗ 4 ଚଉ 16। ତାହେଲେ 25ରୁ 16 ଗଲେ 9, 9 ବିଭକ୍ତକ 20। କରିବା ଶତକଡ଼ା ଲାଭ। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 ସମାନ ଲାଭ ହେଇଗଲା ଏଠି 9 ବିଭକ୍ତକ 20 ଆଉ କ୍ରୟ ମୂଲ୍ୟ ହେଲା 4 ବିଭକ୍ତକ 5 ଗୁଣନ 100। ତାହେଲେ ଏଟା ଆମେ ଟିକେ ସଜେଇକି ଲେଖିଦେବା। 9 ବିଭକ୍ତକ 20 ବିଭକ୍ତକ 4 ବିଭକ୍ତକ 5 ଗୁଣନ 100 ସମାନ 9 ବିଭକ୍ତକ 9 ବିଭକ୍ତକ 20 ଗୁଣନ 100। 4/5 ଗୁଣନ ହେଇଗଲେ କ'ଣ ହେଇଯିବ? ଓଲଟିଯିବ, 5/4। ତାହେଲେ ଏଇଟା କଟିଗଲା, 20 ପଞ୍ଚା 100। ତାହେଲେ 5 ପଞ୍ଚା 25, 25 ନୂଆ 225, 225 ବିଭକ୍ତକ 4 ଶତକଡ଼ା। ତାହେଲେ ଏଇଟା କଟିକି ହେଇଗଲା 56.1 ବିଭକ୍ତକ 4 ଶତକଡ଼ା। ଅତଏବ ହେଲା ଶତକଡ଼ା ଲାଭ 56.1 ବିଭକ୍ତକ 4 ଶତକଡ଼ା। ତାପରେ 5 ନମ୍ବର, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ତାହେଲେ ଏଠି ଆମ୍ବ 20, ଏଠି 20 ମାନେ 20ଟି ଆମ୍ବକୁ 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ତାହେଲେ ଏଠି ଲେଖିବା 20ଟି ଆମ୍ବର କ୍ରୟ ମୂଲ୍ୟ ସମାନ 30 ଟଙ୍କା। ତାହେଲେ 1ଟି ଆମ୍ବର କ୍ରୟ ମୂଲ୍ୟ 30 ବିଭକ୍ତକ 20 ବା 10 ଦୁଣେ 20, 10 ତିରି 30, 3 ବିଭକ୍ତକ 2 ବା 1 ଟଙ୍କା 50 ପଇସା। ପ୍ରଶ୍ନରେ ଅଛି ଡଜନ 24 ଟଙ୍କାରେ ବିକିଲେ, 24 ମାନେ ଡଜନରେ 12ଟା ଥାଏ, ହେଲେ 12ଟି ଆମ୍ବର ବିକ୍ରୟ ମୂଲ୍ୟ ସମାନ 24 ଟଙ୍କା। ଏଠି କରିବା 12ଟି ଆମ୍ବର ବିକ୍ରୟ ମୂଲ୍ୟ ଯଦି 24 ଟଙ୍କା, ତାହେଲେ 1ଟି ଆମ୍ବର ବିକ୍ରୟ ମୂଲ୍ୟ ସମାନ 24 ବିଭକ୍ତକ 12, ମାନେ 12 ଦୁଣେ 24, 2 ଟଙ୍କା। ଲାଭ ସମାନ ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ କେତେ? 2 ଟଙ୍କା ବିୟୋଗ କ୍ରୟ ମୂଲ୍ୟ 1 ଟଙ୍କା 50 ପଇସା, ହେଲେ ଆଉ ହେଲା 50 ପଇସା, ବା ଆମେ ୟାକୁ 1/2 ବି ଲେଖିପାରିବା। ତାପରେ ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଲାଭ କେତେ? 1 ବିଭକ୍ତକ 2 ବିଭକ୍ତକ 1 ଟଙ୍କା 50 ପଇସା ଗୁଣନ 100। ତାହେଲେ ଏଇଟା ହେଇଗଲା 1 ବିଭକ୍ତକ 2 ବିଭକ୍ତକ 150 ବିଭକ୍ତକ 100 ଗୁଣନ 100। ତାହେଲେ 1 ବିଭକ୍ତକ 2 ଗୁଣନ 100, ଏଇଟା ହରରେ ଅଛି, ହରଣରେ ଅଛି, ଗୁଣନ ହେଇକି କ'ଣ ହେଇଯିବ? 100 ବିଭକ୍ତକ 150। ଏଇଟା 0 0 କଟିଲା। ତାପରେ ଏଇଟା ହେଲା 2 ପଞ୍ଚା 10 0, ତାପରେ 50 ଦଶା 500, 500 ଏକ 500, 500 ବିଭକ୍ତକ 15। ତାହେଲେ ଏଇଟା ହେଇଗଲା 15 ତିରି 45, 5, ତାପରେ 15 ତିରି 45, ତାହେଲେ 1 ବିଭକ୍ତକ ଏଇଟା ହେଇଗଲା 3 33 ବିଭକ୍ତକ 33.1 ବିଭକ୍ତକ 3 ଶତକଡ଼ା। ତାହେଲେ ଅତଏବ ହେଲା ଶତକଡ଼ା ଲାଭ 33.1 ବିଭକ୍ତକ 3। ତାପରେ 6 ନମ୍ବର, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଲୋଗ୍ରାମ ପ୍ରତି କେତେରେ ବିକ୍ରୟ କଲେ ତାହାର 25 ଶତକଡ଼ା ଲାଭ ହେବ? ଏଠି ଆମେ 6 ନମ୍ବର କରିବା। ଦୁଇ ପ୍ରକାରର କାକୁଡ଼ିର ମୋଟ ମୂଲ୍ୟ ସମାନ 500 ଟଙ୍କା ଯୋଗ 400 ଟଙ୍କା।
ସମାନ 900 ଟଙ୍କା। ହେଲେ ପ୍ରଶ୍ନରେ କ'ଣ ଅଛି? ଲାଭ ସମାନ 25 ଶତକଡ଼ା। ତାପରେ ଲେଖିବା ଲାଭର ପରିମାଣ। ଲାଭର ପରିମାଣ ମାନେ ମୋଟ କ୍ରୟ ମୂଲ୍ୟ ଉପରେ 25 ଶତକଡ଼ା ହେବ। 100 ଗୁଣନ 25 ବିଭକ୍ତକ 100 ସମାନ 100 ନୂଆ 900, ମାନେ 9 ଗୁଣନ 25 ସମାନ 225 ଟଙ୍କା। ତାପରେ ଆମେ ଲେଖିବା ମିଶ୍ରିତ କାକୁଡ଼ି ବା 200 କିଲୋଗ୍ରାମ କାକୁଡ଼ିର କ୍ରୟ ମୂଲ୍ୟ, ସରି, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୋଗ ଲାଭ ସମାନ 900 ଯୋଗ 225 ସମାନ 1125 ଟଙ୍କା। ତାହେଲେ ତାପରେ ବାହାର କରିବା 1 କିଲୋଗ୍ରାମ କାକୁଡ଼ିର ବିକ୍ରୟ ମୂଲ୍ୟ ସମାନ 1125 ବିଭକ୍ତକ 200। ହେଲେ ଏଇଟା ହେଇଗଲା 25ରେ କାଟିଲି, 25 ଅଷ୍ଟା 200, ଏଇଟା 25 ଚଉ 100 ବୋଲିଲା 12, 25 25 ପଞ୍ଚା 125, ମାନେ 45 ବିଭକ୍ତକ 8। ଏଇଟା ହେଲା 5.5 ବିଭକ୍ତକ 8 ଟଙ୍କା। ଅତଏବ 1 କିଲୋଗ୍ରାମ କାକୁଡ଼ିର ମୂଲ୍ୟ 5.5 ବିଭକ୍ତକ 8 ଟଙ୍କା ହେବ। 7 ନମ୍ବର, ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ ଟଙ୍କା 9 ଟଙ୍କା 60 ପଇସାରେ ବିକ୍ରି କରି ଶତକଡ଼ା 12 କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡାଗୁଡ଼ିକୁ କିଣିଥିଲା ନିର୍ଣ୍ଣୟ କର। ପ୍ରଥମେ ଲେଖିବା କିଣିଥିବା ଅଣ୍ଡା ସମାନ 1000ଟି, 1000ଟି କିଣିଥିଲା। ତାପରେ ପଚିଗଲା, ପଚିଗଲା ଅଣ୍ଡା ହେଲା 90ଟି। ତାପରେ ଅବଶିଷ୍ଟ ଅଣ୍ଡା ସମାନ 1000 ବିୟୋଗ 90 ସମାନ 910ଟି। ତାପରେ ଅଛି ଅବଶିଷ୍ଟ ଅଣ୍ଡାକୁ ଡଜନ ପ୍ରତି 9 ଟଙ୍କା 60 ପଇସାରେ ବିକ୍ରି କଲା। ତାହେଲେ ଆମେ ଲେଖିବା 1 ଡଜନ ଅଣ୍ଡାର ବିକ୍ରୟ ମୂଲ୍ୟ 9 ଟଙ୍କା 60 ପଇସା। 1 ଡଜନରେ କେତୋଟି ଅଣ୍ଡା ଥାଏ? ମାନେ 12ଟି। 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ ଯଦି 9 ଟଙ୍କା 60 ପଇସା, ତାହେଲେ 1ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସମାନ 9 ଟଙ୍କା 60 ପଇସା ବିଭକ୍ତକ 12। ତାହେଲେ ଏଠି ହେଇଗଲା 0 12 ଅଷ୍ଟା 96 0, ମାନେ 0 ଟଙ୍କା 80 ପଇସା। ବାହାର କରିବା 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ ସମାନ 910 ଗୁଣନ 0 ଟଙ୍କା 80 ପଇସା ସମାନ 910 ଗୁଣନ 80 ବିଭକ୍ତକ 100। 910 ଗୁଣନ 80 ବିଭକ୍ତକ 100 ସମାନ 910 ଆଉ 80କୁ ଗୁଣନ କଲେ ହେଲା ବିଭକ୍ତକ 100, 72,800 ବିଭକ୍ତକ 100। ତାହେଲେ ଏଠି 0 0 କଟିଲା, ବଳିଲା 728 ଟଙ୍କା। କ୍ଷତିର ପରିମାଣ, କ୍ଷତିର ପରିମାଣ ସମାନ 12%। ତାପରେ ଏଠି ଲେଖିବା ଅଣ୍ଡାର ବିକ୍ରି ମୂଲ୍ୟ, ବିକ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ବିୟୋଗ କ୍ଷତି ସମାନ 100 ଗୁଣନ 728 ବିଭକ୍ତକ 100 ବିୟୋଗ 12। 100 ଗୁଣନ 728 ବିଭକ୍ତକ 100ରୁ 12 ଗଲେ ହେଲା 8, ଏଠି 9, 9ରୁ 1 ଗଲେ 8, 88। ଏଇଟା କଟିବ 8ରେ, 8 1 8, 8 1 8, ଏଇଟା ହେଲା 8 ନୂଆ 72, 8 1 8, ମାନେ 100 ଗୁଣନ 91 ବିଭକ୍ତକ 11। ତାହେଲେ 100ରୁ 91 ହେଲେ 9100 ବିଭକ୍ତକ 11। ତାହେଲେ 11 ଆଉ 9100କୁ ହରଣ କଲେ ହେଲା ତାହେଲେ ଅତଏବ ଲେଖିବା ବ୍ୟବସାୟୀ 827 ଟଙ୍କା 27 ପଇସା ଦେଇ ଅଣ୍ଡା ଗୁଡ଼ିକୁ କିଣିଥିଲା। ତାପରେ ଦେଖିବା 8 ନମ୍ବର, ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ମନେକର ଶାଢ଼ୀ ଦୁଇଟିର କ୍ରୟ ମୂଲ୍ୟ 100 ଟଙ୍କା। ଆମର ପ୍ରଥମ ଶାଢ଼ୀର ଲାଭ କେତେ ହେଇଛି? 25 ଶତକଡ଼ା। ତାହେଲେ 25 ଶତକଡ଼ା ବା ଆମେ ଲେଖିବା 25 ଟଙ୍କା। ତାପରେ ଦେଖିବା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ସମାନ 100 ଯୋଗ 25 ସମାନ 125 ଟଙ୍କା। ତାପରେ ପ୍ରଥମ ଶାଢ଼ୀର ଲାଭ 25%। ତାପରେ ଅନ୍ୟ ଶାଢ଼ୀଟିର ଲାଭ ବା ଅନ୍ୟଟିରେ କ୍ଷତି ସମାନ 25 ଶତକଡ଼ା ବା 25 ଟଙ୍କା। ତାହେଲେ କ୍ଷତି ହେଲେ କ'ଣ ହେବ? ବିକ୍ରୟ ମୂଲ୍ୟ ସମାନ 100 ବିୟୋଗ 25, 75 ଟଙ୍କା। ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ ସମାନ 100 ଯୋଗ 100 ସମାନ 200 ଟଙ୍କା। ତାପରେ ଲେଖିବା ଦୁଇଟି ଶାଢ଼ୀର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ସମାନ 125 ଯୋଗ 75 ସମାନ 5 5 10 0 7 8 9 1 10 0 1 2, 200 ଟଙ୍କା। ଆମେ ଅତଏବ କ'ଣ ଲେଖିବା? ଅତଏବ ଲେଖିବା ଏଠାରେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟ ସମାନ ହେତୁ ଲାଭ କିମ୍ବା କ୍ଷତି କିଛି ହୋଇନାହିଁ। 9 ନମ୍ବର, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିଏ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ ନିର୍ଣ୍ଣୟ କର। 9 ନମ୍ବର କରିବା, ଲେଖିବା, ମନେକର ଆମେ ପ୍ରଥମ ରେଡ଼ିଓ ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟକୁ ନେଇଗଲେ ଏକ୍ସ। ତାପରେ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ କ'ଣ ହେବ? 1000 ମାଇନସ୍ ଫେଡ଼ାଣ ଏକ୍ସ। ଆମେ ଏଠାରେ ଲେଖିଦେବା, ପ୍ରଥମ ରେଡ଼ିଓଟିକୁ ବିକ୍ରି କରିବାରେ କେତେ 20% କ୍ଷତି ହୁଏ, 20% କ୍ଷତି ହୁଏ। ରେଡ଼ିଓର ବିକ୍ରି ମୂଲ୍ୟ ସମାନ 100 ବିୟୋଗ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ପିଲାମାନେ, ଏଇଟା ଗୋଟେ ସୂତ୍ର ଅଛି, 100 ବିୟୋଗ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଏଠି କ'ଣ ଲେଖିବା? 100 ବିୟୋଗ ଶତକଡ଼ା କ୍ଷତି ମାନେ 20 ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ ଏକ୍ସ। ତାହେଲେ ଏଇଟା ହେଇଗଲା 100ରୁ 20 ଗଲେ ହେଇଗଲା 80, ସେ ବିଭକ୍ତକ 100 ଏକ୍ସ। ତାହେଲେ ଏଠି 0 0 କଟିଗଲେ ହେଲା 8 ବିଭକ୍ତକ 10 ଏକ୍ସ ଟଙ୍କା। ଏଇଟା ହେଲା ରେଡ଼ିଓର କ୍ରୟ ମୂଲ୍ୟ। ବାହାର କରିବା ଅନ୍ୟ ରେଡ଼ିଓର କ୍ରୟ ମୂଲ୍ୟ ସମାନ 1000 ବିୟୋଗ ଏକ୍ସ। ତାହେଲେ ଲାଭ କେତେ? ଲାଭ 20%, 20%। ମାନେ ଏଠି ଆଉ ଗୋଟେ ସୂତ୍ର ପ୍ରୟୋଗ ହେବ। ରେଡ଼ିଓର ବିକ୍ରୟ ମୂଲ୍ୟ ସମାନ 100 ଯୋଗ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ ଏଠି କ'ଣ ହେବ? 100 ଯୋଗ 20 ବିଭକ୍ତକ 100 ଗୁଣନ 1000 ବିୟୋଗ ଏକ୍ସ। ଆଉ ଯୋଗ 20 ହେଲେ 120 ବିଭକ୍ତକ 100 ଗୁଣନ 1000 ବିୟୋଗ ଏକ୍ସ ସମାନ 0 0 କଟିଗଲେ ହେଲା 12 ବିଭକ୍ତକ 10 ଗୁଣନ 1000 ବିୟୋଗ ଏକ୍ସ। ହେଲେ ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ ଯଦି ଏଠାରେ ବିକ୍ରି ମୂଲ୍ୟ ବିକ୍ରୟ ମୂଲ୍ୟ ସମାନ ହୁଏ, 8x ବିଭକ୍ତକ 10 ସମାନ 12 ବିଭକ୍ତକ 10 ଗୁଣନ 1000 ବିୟୋଗ ଏକ୍ସ। ତାହେଲେ ଏଠି ହେଇଗଲା, ଆମେ 8xକୁ ହରଟାକୁ ଏପଟେ ଆଣିଲେ ଡାହାଣ ସାଇଡ଼ରେ ଗୁଣନ ହେଇଯିବ, ମାନେ 8x ଗୁଣନ 10 ସମାନ 12 ଗୁଣନ 10 ଗୁଣନ 1000 ବିୟୋଗ ଏକ୍ସ। ତାହେଲେ ଏଠି 10 10 କଟିଗଲା, ବଳିଲା 8x equal to 12 into 1000 minus x। 8x is equal to 12 ଆଉ 1000କୁ ଗୁଣିଲେ ହେବ 12,000 ମାଇନସ୍ 12x। 12xକୁ ଏପଟୁ ଆଣି ଆସିଲେ କ'ଣ ହେବ? ମାଇନସ୍ ଅଛି ମାନେ plus 12x is equal to 12,000। ତାହେଲେ 8x ଆଉ 12x ହେଇଗଲା 20x ସମାନ 12,000। ତାହେଲେ x is equal to 12,000 ବିଭକ୍ତକ 20 ସମାନ ହେଲା 20 100 120 0 0 6, x is equal to 600। ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ସମାନ 600 ଟଙ୍କା। ତାପରେ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ସମାନ 1000 ମାଇନସ୍ ଏକ୍ସ ଥିଲା, ତାହେଲେ ଏଠି କ'ଣ ହେବ? ଏକ୍ସ ଜାଗାରେ 600 ପକାଇବା, ମାନେ 1000 ବିୟୋଗ 600 ସମାନ 400 ଟଙ୍କା। ତାହେଲେ ଅତଏବ ହେଇଗଲା ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ 600 ଟଙ୍କା ଓ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ 400 ଟଙ୍କା। ତାହେଲେ ପିଲାମାନେ, ଆଜି ମୁଁ ଅନୁଶୀଳନୀ 8 ଏର 9 ନମ୍ବର ଯାଏ କରିଲି। ଅବଶିଷ୍ଟାଂଶ 10, 11, 12, 13, 14, 15, 16, 17 ନମ୍ବର ମୁଁ ଆଉ ଗୋଟେ ଭିଡ଼ିଓରେ କରିବି। ତାହେଲେ ଆଜି ଯଦି ଏଇ 9ଟି ନମ୍ବର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, share, subscribe and comment କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।